ଦୁଇଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତା 19 ତାରିଖରେ ରାଷ୍ଟ୍ରପତି ପୁରୀରେ ପହଞ୍ଚିବା ପରେ ସିଧାସଳଖ ରାଜଭବନ ଅଭିମୁଖେ ଯିବେ। ଅପରାହ୍ନ 5ଟାରୁ 5ଟା 45 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ। ଏନେଇ ଏଡିଜି ରାଧାକୃଷ୍ଣ ଶର୍ମା ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ସେପଟେ ହୋଟେଲ ପରିବର୍ତ୍ତେ ରାଜଭବନରେ ରହିବେ ରାଷ୍ଟ୍ରପତି।
ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଗସ୍ତକୁ ନେଇ ପ୍ରସ୍ତୁତି ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଦୁଇଦିନିଆ ପୁରୀ ଗସ୍ତକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଉଛି ପ୍ରସ୍ତୁତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଛତିଶା ନିଯୋଗ ବୈଠକରେ ନୀତିକାନ୍ତି ଓ ଦର୍ଶନକୁ ନେଇ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମା। ରାଜଭବନ, ତାଳବଣିଆ ହେଲିପ୍ୟାଡ୍, ଶରଧାବାଲିର ସଭାସ୍ଥଳ, ଶ୍ରୀଚୈତନ୍ୟ ଗୌଡ଼ୀୟ ମଠ ଓ ଶ୍ରୀମନ୍ଦିର ଯାଇ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତର ପ୍ରାୟ ଏକ ଘଣ୍ଟା ପୂର୍ବରୁ ସମସ୍ତ ରାସ୍ତାଘାଟ ଆଦିକୁ କ୍ଲିୟରାନ୍ସ କରାଯିବ। ମନ୍ଦିରକୁ ଏକ ଘଣ୍ଟା ପୂର୍ବରୁ ଅର୍ଥାତ୍ 4ଟାରୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଲାଗିବ। ଆସନ୍ତା 19ରେ ପୁରୀରେ ପହଞ୍ଚି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। 19 ତାରିଖ ଅପରାହ୍ନ 3ଟା 25ରେ ହେଲିପ୍ୟାଡ୍ରେ ସ୍ୱତନ୍ତ୍ର ବିମାନ ଅବତରଣ। ବ୍ଲୁ ବୁକ୍ ସିକ୍ୟୁରିଟି ଅନୁଯାୟୀ ସିଧାସଳଖ ରାଜଭବନ ଯିବେ। ସେଠାରୁ ସିଧାସଳଖ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ। ଅପରାହ୍ନ 5ଟାରୁ 5ଟା 45 ପର୍ଯ୍ୟନ୍ତ 45 ମିନିଟ୍ ମହାପ୍ରଭୁଙ୍କ ଦର୍ଶନ କରିବେ। ଦର୍ଶନ ସାରି ପୁନର୍ବାର ରାଜଭବନ ଅଭିମୁଖେ ବାହାରି ରାତ୍ରି ଯାପନ କରିବେ ରାଷ୍ଟ୍ରପତି। ଶ୍ରୀମନ୍ଦିରରେ ଦର୍ଶନକୁ ନେଇ ହେଲିପ୍ୟାଡ୍ ଠାରୁ ହୋଟେଲ ଓ ସେଠାରୁ ଶ୍ରୀମନ୍ଦିର, ପୁଣି ମଠରୁ ଶରଧାବାଲି କାର୍ଯ୍ୟକ୍ରମ ସ୍ଥଳ ପର୍ଯ୍ୟନ୍ତ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ, ସେ ନେଇ ଏଡିଜି ରାଧାକୃଷ୍ଣ ଶର୍ମା ମକଡ୍ରିଲ୍ କରିଛନ୍ତି। ତେବେ ପୂର୍ବରୁ ରାଷ୍ଟ୍ରପତି ଏକ ଘରୋଇ ହୋଟେଲରେ ରାତ୍ରିଯାପନ କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ରହଣିସ୍ଥଳକୁ ପରିବର୍ତ୍ତନ କରାଯାଇଛି। ଘରୋଇ ହୋଟେଲ ପରିବର୍ତ୍ତେ ରାଷ୍ଟ୍ରପତି ରାଜଭବନରେ ରାତ୍ରିଯାପନ କରିବେ।
19 ତାରିଖରେ ରାତ୍ରି ଯାପନ କରିବେ, ତାପରେ 20 ତାରିଖରେ ତାଙ୍କୁ ଫର୍ଦର ବିଶାଖାପଟ୍ଟନମ ପାଇଁ ପ୍ରୋସିଡ୍ କରିବେ। ପୁରୀରେ ତାଙ୍କୁ जो ଗସ୍ତ ଅଛି और जो जो ସ୍ଥାନକୁ ସେ ଯିବେ और ମନ୍ଦିର जो ଦର୍ଶନ ଯିବେ, ଆମର ଏସପି ପୁରୀ और ଆଇଜି ସେଣ୍ଟ୍ରାଲ ରେଞ୍ଜ ସାଙ୍ଗେ ମୁଁ ତାର जो ସିକ୍ୟୁରିଟି ବ୍ୟବସ୍ଥାକୁ ଆମେ ଆଜି ରିଭ୍ୟୁ କରିଛି। ପ୍ରାୟ କରୀବ 40 ପ୍ଲାଟୁନ୍ ଆମର ମୁତୟନ ହେବ और ଏଇ जो ଆରେଞ୍ଜମେଣ୍ଟରେ ସାହାଯ୍ୟ କରିବା ପାଇଁ 12 ଜଣ additional SP, DSP rank officer और ସବୁ ର୍ୟାଙ୍କର ଅନ୍ୟାନ୍ୟ ଅଫିସର, ପର୍ଯ୍ୟାପ୍ତ ସିକ୍ୟୁରିଟି ବନ୍ଦୋବସ୍ତ କରାଯାଇଛି।
କାଲି ଚିଫ୍ ସେକ୍ରେଟାରୀ ସାର୍ ବି ଗୋଟେ ରିଭ୍ୟୁ ମିଟିଂ ନେଇଥିଲେ। 19th କୁ ଆଫ୍ଟରନୁନ୍ ରେ ଅନରେବଲ ପ୍ରେସିଡେଣ୍ଟର ଆରାଇଭାଲ ଅଛି। ତାପରେ 19th କୁ ହିଁ ଇଭିନିଂ ରେ ସେ ଟେମ୍ପଲ ଦର୍ଶନ ବି କରିବେ और 20th କୁ ତାଙ୍କର ଗୌଡ଼ିଆ ମିଶନ और ଗୌଡ଼ିଆ ମିଶନର ଗୋଟେ ପ୍ରୋଗ୍ରାମରେ ସେ ଯୋଗ ଦେବେ।
ଆସନ୍ତା 20 ତାରିଖରେ ପୁରୀର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 20 ତାରିଖ ସକାଳ 10ଟା 35ରେ ରାଷ୍ଟ୍ରପତି ପୁରୀ ବଡ଼ଦାଣ୍ଡରେ ଥିବା ଶ୍ରୀଚୈତନ୍ୟ ଗୌଡ଼ୀୟ ମଠ ଯାଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରୁ 10ଟା 50ରୁ ବାହାରି ସ୍ୱତନ୍ତ୍ର ବାରିକେଡ୍ ଯୋଗେ ବ୍ଲୁ ବୁକ୍ ସିକ୍ୟୁରିଟି ଅନୁଯାୟୀ ଗୁଣ୍ଡିଚା ମନ୍ଦିର ସ୍ଥିତ ଶରଧାବାଲି ଯିବେ। ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ଶରଧାବାଲିରେ ଶ୍ରୀଚୈତନ୍ୟ ଗୌଡ଼ୀୟ ମଠର ପ୍ରତିଷ୍ଠାତା ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ 150ତମ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବା ସହ ଅଭିଭାଷଣ ପ୍ରଦାନ କରିବେ।
ये जो श्रील भक्ति सिद्धांत सरस्वती प्रभुपाद, जो गौड़ीय मठ एवं मिशन के फाउंडर आचार्य प्रतिष्ठाता है, उनका 150वां जन्मतिथि आ रहा है 2024 में। जो 3 साल का प्रोग्राम है उसका उद्बोधन यहाँ होगा, उद्घाटन महोत्सव जो महामहिम राष्ट्रपति जी करेंगे। ये प्रोग्राम में सबसे पहले राष्ट्रपति जी आकर के प्रभुपाद जी के चरण में और जगन्नाथ जी के चरण में पुष्पांजलि अर्पण करके प्रदीप प्रज्वलन करते हुए इस उद्घाटन उत्सव का सूचना करेंगे।
ରାଷ୍ଟ୍ରପତିଙ୍କ ଦୁଇଦିନିଆ ପୁରୀ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ ସମସ୍ତ ସୁରକ୍ଷା ବ୍ୟବସ୍ଥାର ପ୍ରତ୍ୟେକ ଦିନ ଟିକିନିଖି ଅନୁଧ୍ୟାନ କରାଯାଉଛି। ରାଷ୍ଟ୍ରପତିଙ୍କ ବ୍ଲୁ ବୁକ୍ ସିକ୍ୟୁରିଟି ଦୃଷ୍ଟିରୁ ଏବେଠୁ ଆରମ୍ଭ ହୋଇଛି ଯାଞ୍ଚ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।